କରୋନା ଭାଇରସ ମହାମାରୀ ନେଇ ସମଗ୍ର ବିଶ୍ୱ ସମେତ ଭାରତ ମଧ୍ୟ ବ୍ୟସ୍ତ ହୋଇପଡ଼ିଛି। ତେବେ ଅନ୍ୟ ଦେଶ ତୁଳନାରେ ଭାରତରେ ସୁସ୍ଥତା ହାର ଅଧିକ। ଭାରତରେ ଏପର୍ଯ୍ୟନ୍ତ 84.7% ଅର୍ଥାତ୍ 56.6 ଲକ୍ଷ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ଓଡ଼ିଶାରେ କରୋନାରୁ 87.70% ଲୋକ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟରେ କରୋନାରୁ ସୁସ୍ଥତା ହାର ବଢ଼ିଛି। ଦାଦ୍ରା ନଗର ହାବେଳିରେ ଦେଶର ସୁସ୍ଥତା ହାର ଅଧିକ। ଏଠାରେ 96.70% ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 93.80%, ବିହାରରେ 93.40%, ଆନ୍ଧ୍ରପ୍ରଦେଶରେ 92.10%, ତାମିଲନାଡୁରେ 91.1%, ଦିଲ୍ଲୀରେ 90.20%, ହରିୟାଣାରେ 90.10%, ପଶ୍ଚିମବଙ୍ଗରେ 88.00% ଏବଂ ଉତ୍ତରପ୍ରଦେଶରେ 87.80% ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି।